ହ୍ୱାଟ୍ସଆପ୍ରେ ଯୋଡ଼ି ହେଲା ଇନଷ୍ଟାଣ୍ଟ ଭିଡ଼ିଓ ମେସେଜ ଫିଚର। ଏବେ ବିନା ଗ୍ୟାଲେରୀ ଖୋଲି ସିଧା ପଠାଇ ପାରିବେ ଫିଲ୍ମ। ପଠାଇ ହେବ 60 ସେକେଣ୍ଡର ଭିଡ଼ିଓ। ହ୍ୱାଟ୍ସଆପ୍ରେ ଏକ ସର୍ଟ ଭିଡ଼ିଓ ମେସେଜ ଫିଚର ଯୋଡ଼ିଛି, ଯାହା ୟୁଜର୍ସକୁ ଚାଟ୍ କରିବା ସମୟରେ ଭିଡ଼ିଓ ରେକର୍ଡ କରି ପଠାଇବା ଏବଂ ଗ୍ରହଣ କରିବା ପାଇଁ ଅନୁମତି ଦେଉଛି। ଏଥିରେ ଚାଟ୍ ଅନୁଭୂତି ପୂର୍ବ ଅପେକ୍ଷା ଭଲ ହୋଇଯିବ। ବର୍ତ୍ତମାନ ଆମେ କାହାକୁ ଯଦି ଭିଡ଼ିଓ ସେୟାର କରୁଛୁ, ତେବେ ଆମକୁ ଗ୍ୟାଲେରୀରୁ ଯାଇ ଭିଡ଼ିଓକୁ ଖୋଜିବାକୁ ପଡୁଥିଲା। କେବେ ଆମକୁ ଭିଡ଼ିଓ ମିଳି ବି ନଥାଏ, ଯେଉଁ କାରଣରୁ ଆମେ ବିରକ୍ତି ଭାବ ପ୍ରକାଶ କରିଥାଉ। ଏହି ଅସୁବିଧାକୁ ଦୂର କରିବା ଲାଗି ମେଟା ହ୍ୱାଟ୍ସଆପ୍ରେ short video message video roll out କରିଛନ୍ତି। ଏହି ଫିଚର ମାଧ୍ୟମରେ ଆପଣ 60 ସେକେଣ୍ଡର ଭିଡ଼ିଓ ଚାଟ୍ କରିବା ସମୟରେ ରେକର୍ଡ କରି ସାମ୍ନାପଟ ଲୋକଙ୍କୁ ପଠାଇ ପାରିବେ। ପଠାଯିବା ଭିଡ଼ିଓ ଆପେ ଆପେ ମ୍ୟୁଟ୍ ରହିବ। ୟୁଜର୍ସକୁ ଟ୍ୟାପ୍ କରି ଏହାର ଅଡିଓ ଖୋଲିବାକୁ ହେବ। ଏହା ପ୍ରକୃତରେ ଏକ ଭଲ ବିକଳ୍ପ, କାରଣ ବହୁବାର ଆମେ ଏପରି ସ୍ଥାନରେ ଥିବା ଯେଉଁଠାରେ ଆମେ ସିଧା ଅଡିଓକୁ ଶୁଣିପାରୁନାହିଁ। ଏହି ସମୟରେ ଆପଣ ଲୋକମାନଙ୍କୁ ବିନା ଅଡିଓ ଭିଡ଼ିଓ ସେୟାର କରିବାର ସୁଯୋଗ ମିଳିବ। ଭିଡ଼ିଓକୁ ରେକର୍ଡ କରିବା ଲାଗି ଆପଣଙ୍କୁ ଚାଟ୍ରେ ଭିଡ଼ିଓ ଆଇକନ୍ ଉପରେ ଟ୍ୟାପ୍ କରିବାକୁ ପଡ଼ିବ ଏବଂ ପୁଣି ଭିଡ଼ିଓକୁ ରେକର୍ଡ କରିବାକୁ ହେବ। ଯଦି ଆପଣ ହ୍ୟାଣ୍ଡସ୍ ଫ୍ରି ହୋଇ ଭିଡ଼ିଓ ରେକର୍ଡ କରିବାକୁ ଚାହୁଁଛନ୍ତି, ତେବେ ଉପରକୁ ସ୍ୱାଇପ୍ ଅପ୍ କରିବାକୁ ପଡ଼ିବ। ଏଥିରେ ଭିଡ଼ିଓ ଲକ୍ ହୋଇଯିବ ଏବଂ ଆପଣ ସହଜରେ ଫୋନ୍କୁ ଯେକୌଣସି ସ୍ଥାନରେ ରଖି ଭିଡ଼ିଓ ରେକର୍ଡ କରିପାରିବେ। କମ୍ପାନୀ ଏହାର ଦ୍ୱିତୀୟ ଫିଚର ଭିଡ଼ିଓ ମେସେଜ ମଧ୍ୟ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ୍ ହେବ। ହ୍ୱାଟ୍ସଆପ୍ ଏହି ଅପଡେଟ୍ ସମସ୍ତଙ୍କ ପାଇଁ ରୋଲ୍ ଆଉଟ୍ କରିବା ଆରମ୍ଭ କରିଦେଇଛି। ଯଦି ଆପଣଙ୍କୁ ଏହି ଅପଡେଟ୍ ମିଳିନାହିଁ, ତେବେ ଆଉଥରେ ଆପଣ ଆପ୍କୁ ଅପଡେଟ୍ କରନ୍ତୁ। Bureau report, Rising Odisha.